ମୁଁ ଏବେ କ'ଣ କରିବି? ଏବେ ଯାହା କିଛି ବି କରିବାର ଅଛି ମୋତେ ହିଁ କରିବାକୁ ପଡ଼ିବ।
ହେ ଭଗବାନ, ଭାଇ, ମୋ ଭାଇ!
ଆରି ଅବସ୍ଥା ଆହୁରି ଖରାପ କରିଦେବୁ ଯଦି ସିନ୍ଧୁକ କୋଉଠି ଅଛି ନ କହିବ।
ଦେଖ ଦେଖ, ପ୍ଲିଜ ସେମିତି କିଛି କରନି, ମୋ ଭାଇକୁ ଛାଡ଼ିଦିଅ ପ୍ଲିଜ।
ଆରେ ମୋ ଧରମ ଭାଇ ମାନେ, ଆରେ ମୁଁ କିଛି କରିନି, ମତେ କାହିଁ ବାନ୍ଧିଛ? ମତେ ଛାଡ଼ିଦିଅ।
କହିଦେ ବେଟା, ସିନ୍ଧୁକ କୋଉଠି ଅଛି।
ମୁଁ ତୋ ଭଳି ଲୋକଙ୍କ କ୍ୱେଶ୍ଚନର ଆନ୍ସର ଦିଏନି।
ନହେଲେ ଜୀବନ ଦେଇଦେ।
ରାଧା ଆଣ୍ଟି, ମୀରା ଆଣ୍ଟି, ଆରେ ଶୁଣନ୍ତୁ ନା, ସମସ୍ତେ ଆସନ୍ତୁ, ମେହେନ୍ଦି ଲଗେଇବେ ସମସ୍ତେ ଆସନ୍ତୁ। ଆରେ ଶୁଣନ୍ତୁ, ଆପଣ ବି ଆସନ୍ତୁ, ମେହେନ୍ଦି ଲଗାନ୍ତୁ।
ମୁଁ ମେହେନ୍ଦି ଲଗେଇବି?
ହଁ, ନିଶ୍ଚୟ। ଆମ ଘରର ସେଇଟା ନିୟମ ଅଛି। ଆମ ଘରକୁ ଆସିଥିବା ସମସ୍ତ ଅତିଥିକୁ ବାହାଘର ମେହେନ୍ଦି ଲଗେଇବାକୁ ପଡ଼ିଥାଏ। ଆସନ୍ତୁ ଆପଣ। ଏଠି ସମସ୍ତଙ୍କ ସାମ୍ନାରେ ଆଟାକ୍ କରିକି ମୁଁ ଅତିଥିମାନଙ୍କ ଜୀବନକୁ ବିପଦରେ ପକାଇ ପାରିବିନି। ଇଏ ଯେତେବେଳେ ମେହେନ୍ଦି ଲଗେଇ ସାରି ଏଠୁ ଯିବ, ମୁଁ ୟାକୁ ଏକା ଧରିଦେବି।
ହେଇଗଲା କି ମୋର?
ଲୋକ ହେବା ଚକ୍କରରେ ହାତରେ ଶେଷକୁ ମେହେନ୍ଦି ଲଗେଇବାକୁ ପଡ଼ିଲା।
ତୋ ହାତକୁ ତ ମୁଁ ମେହେନ୍ଦି ରଙ୍ଗରେ ନାଲି କରିଦେଇଛି। ଏବେ ଜଲ୍ଦି କହ, ମୋ ଫ୍ୟାମିଲି କୋଉଠି ଅଛନ୍ତି? ନହେଲେ ଚାପୁଡ଼ା ମାରି ତୋ ଗାଲକୁ ବି ନାଲି କରିଦେବି, ବୁଝିପାରିଲୁ?
ମୁଁ ତତେ ଛାଡ଼ିବିନି।
ଆବେ ଦେଖୁଛୁ କଣ?
ମୋ ରାମ ଦେହରେ ହାତ ଲଗାନା କହିଦଉଛି। ଛାଡ଼ିଦେ ତାକୁ, ଛାଡ଼ କହୁଛି।
ଆବେ କହ, ସିନ୍ଧୁକ କୋଉଠି ଅଛି?
ପ୍ଲିଜ, ଭଗବାନଙ୍କ ପାଇଁ ମୋ ରାମକୁ ଛାଡ଼ିଦିଅ, ତାର କିଛି କରନି। ରାମକୁ ଛାଡ଼, ଛାଡ଼। ଦେଖ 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 ଦେଖ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ମୋ ରାମକୁ ଛାଡ଼ିଦିଅ।
ଏଇ, ମୋ ହାତ ଖୋଲିକି ଦେଖ, ଦେଖ ତୋତେ ମୁଁ କେମିତି ଦେଖାଉଛି।
ମୋ ଭାଇକୁ ଛାଡ଼ିଦିଅ, ପ୍ଲିଜ, ମୋ ଭାଇକୁ ଛାଡ଼।
ଆବେ ଆମକୁ ଖୋଲ, ଆବେ ଛାଡ଼ କହୁଛେ। ଆବେ ଆରାମଜାଦା, ତୁ ଜାଣିନୁ, ତୁ ଜାଣିନୁ ତୁ କାହା ଉପରେ ହାତ ଉଠଉଛୁ। ଗୋଟେ ଥର ମୋ ପୁଅର ଖାଲି ହାତ ଖାଲି ଖୋଲିକି ଦେଖ, ତାପରେ ଦେଖିବୁ ସେ ତୋ ହାତ ଗୋଡ଼କୁ କେମିତି ପୁରା ଚୁନା ଚୁନା କରୁଛି, ଚୁନା ଚୁନା କରୁଛି, ଦେଖିବୁ। ରହ, ଖୋଲ କହୁଛି।
ଆ ଜୀବନର ମୂଲ୍ୟ ହଉଛି ସିନ୍ଧୁକ। ଏଇ, ସିନ୍ଧୁକ କୋଉଠି ଅଛି କହିଦିଅ, ଆ ଦେହରେ ଆମେ ଟିପ ବି ଦବୁନୁ। ଆବେ କହ, ସିନ୍ଧୁକ କୋଉଠି ଅଛି, ନହେଲେ ମୋ ହାତ ତୁ ନିଶ୍ଚୟ ମରିବେ।
ମାନା, ମାନା ଦେଖ।
ନାଇଁ ନାଇଁ, ମୋ ଭାଇକୁ ମାରନି, ଛାଡ଼ିଦିଅ ତାକୁ, ପ୍ଲିଜ ପ୍ଲିଜ, ମୋ ଭାଇକୁ ଛାଡ଼ିଦିଅ।
ଏଇ ଏଇ ଏଇ, ରାମକୁ ମାରନା କହୁଛି।
ଚାଲ, ଚୁପଚାପ ଚାଲ ମୋ ସାଙ୍ଗରେ।
କହ, କହ, ମୋ ଫ୍ୟାମିଲି କୋଉଠି ଅଛନ୍ତି, କହ ପୁରା କହୁଛି।
3 ପର୍ଯ୍ୟନ୍ତ ଗଣିବି, ତାଠୁ ଅଧିକା ଗଣିବିନି। ସିଧା ୟାର, ନହେଲେ ପାର। 3।
ନାଇଁ ନାଇଁ ନାଇଁ, ଦେଖ, ଖବରଦାର, ଖବରଦାର କହିଦଉଛି, ଯଦି ମୋ ରାମର କିଛି କ୍ଷତି କରୁଛ ତ।
2।
ଛାଡ଼ିଦିଅ।
ମୋ ପୁଅକୁ ଛାଡ଼ିଦେ, ମୋ ପୁଅକୁ ଛାଡ଼ିଦେ, ମୋ ପୁଅକୁ ଛାଡ଼ିଦେ।
ହେ ଦେବୀ ମା, ହେ ଦେବୀ ମା, ମୋ ରାମକୁ ବଞ୍ଚେଇ ଦିଅ। ମୋ ଜୀବନ ବଞ୍ଚେଇ ନେଇଯାଅ, ମୋ ରାମକୁ ବଞ୍ଚେଇ ଦିଅ। ହେ ଦେବୀ ମା, ହେ ଦେବୀ ମା, କୋଉ ଦେବଦୂତକୁ ପଠେଇ ମୋ ପରିବାରକୁ ବଞ୍ଚେଇ ଦିଅ, ମୋ ରାମକୁ ବଞ୍ଚେଇ ଦିଅ। ଏଇ, ଛାଡ଼ିଦେ ତାକୁ, ଛାଡ଼ିଦେ।
କିଏ ଆସିଲେ କି? ଆରେ ଦେବୀ ମା ତ ଦେବଦୂତ ପଠେଇଲେନି, ହେଲେ ମୁଁ ନିଜେ ଯମଦୂତ ସାଜି ତୋତେ ମୁଁ ଯମ ପାଖକୁ ପଠେଇଦେବି।
ନା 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 ନା, ପ୍ଲିଜ ଏମିତି କରନି, ଛାଡ଼ିଦିଅ ଆମକୁ, ପ୍ଲିଜ ଏମିତି କରନି।
ମୋ ପୁଅକୁ ମାରନା, ମୋ ପୁଅକୁ ମାରନା, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଛାଡ଼ିଦେ କହୁଛି। ଏ ମୋ
ଆରେ ଛାଡ଼, ଛାଡ଼ିଦିଅ ତାକୁ। ସେ କିଛି ଜାଣିନି, ତାକୁ ଛାଡ଼ିଦିଅ।
ଦେଖ।
ମୁଁ ତୋତେ ଆଉ ଗୋଟେ ଚାନ୍ସ ଦଉଛି, ବାସ୍ କହିଦେ ସିନ୍ଧୁକ କୋଉଠି ଅଛି।
ନାଇଁ ଭାଇ, ମାରିଦବ, ମାରିଦବ ରାମ ସେ। ଏଇ ନାଇଁ ନାଇଁ, ଛାଡ଼ିଦେ କହୁଛି।
ମୋ ପରିବାରକୁ ବଞ୍ଚେଇବା ପାଇଁ ମମି ତାଙ୍କ ଝିଅକୁ ପଠେଇଛନ୍ତି। ଦେଖ ମତେ, ସମସ୍ତଙ୍କ ହାତ ଖୋଲ, ଖୋଲ କହୁଛି।
ଛାଡ଼ ନା, ଛାଡ଼ ନା ଚିକି, ମାରିଦେ ତାକୁ, ମାର ତାକୁ।
ଏଇ ଜଲ୍ଦି ଖୋଲ, ନହେଲେ ମୁଁ ତତେ ମାରିଦେବି।
ଏ ଏ, ର ର ର ଟିକେ।
ତୋ ଭଳି ଅମଣିଷମାନଙ୍କୁ ଶିକ୍ଷା ଦେବା ପାଇଁ ମୋ ସରଳତାକୁ ଗୋଟେ ଦିନରେ ଛୁଟି ଦେବାକୁ ବି ଚିକି ଜମା ବି ମାଇଣ୍ଡ କରିବନି, ବୁଝିଲ? ଜଲ୍ଦି ଜଲ୍ଦି ସମସ୍ତଙ୍କ ହାତକୁ ଖୋଲ।
ଏ ଗନ୍ ଲୋଡ ହେଇକି ରହିଛି, ଯଦି ଫୁଟିଯିବ ଆମେ ପୁରା ଉପରୁ ଟିକେଟ କାଟିଦେବୁ। ତୁ ଗନ୍ ଡାଉନ୍ କର, ଗନ୍ଟା ଡାଉନ୍ କର।
ମୁଁ କହୁଛି ଜଲ୍ଦି ଖୋଲ, ନହେଲେ ମୁଁ ତତେ ଗୁଳି କରି ମାରିଦେବି। ଖୋଲ। ଯଦି ତୁ ମୋର ଜୀବନ ନେଇଯାଇଥାନ୍ତୁ ତାହେଲେ ସେଇଟା ମୋର ଭାଗ୍ୟ ହେଇଥାନ୍ତା, କିନ୍ତୁ ତୋର ଏତେ ସାହସ, ତୁ ମୋ ପରିବାର ଲୋକମାନଙ୍କୁ କଷ୍ଟ ଦେଇଛୁ, ମୋ ଇଂଲିଶ ମିଡିୟମକୁ କଷ୍ଟ ଦେଇଛୁ, ଏଇଟା ତୋର ଦୁର୍ଭାଗ୍ୟ।
ଏ ତମମାନେ ଠିଆ ହେଇକି କଣ ମୁହଁ ଦେଖୁଛ ବେ? ଖୋଲ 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 ବେ, ମାରିଦେବ ନା, ଖୋଲ ଖୋଲ।
ଏଠିକି ଆ, ଏ ଏଠିକି ଆ, ଏଠିକି ଆ, ସବୁ ଏଠିକି ଆସ। ଚିକି, ତମେ ସମସ୍ତଙ୍କୁ ନେଇକି ରୁମକୁ ଯାଅ।
ନା ଇଂଲିଶ ମିଡିୟମ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ମୁଁ ତମ ସହିତ ରହିବି।
ଚିକି ପ୍ଲିଜ, ତମେ ସମସ୍ତଙ୍କୁ ନେଇକି ରୁମକୁ ଯାଅ। ଡ୍ୟାଡ୍, ଏମାନଙ୍କୁ ଏବେ ଉଚିତ ଶାସ୍ତି ଦରକାର।
ରାମକୁ ମାରିଥିଲା ମୋର।
ଆମକୁ ମାରି ଚୋରି କରିବାକୁ ଆସିଥିଲେ।
ଆପଣ ସମସ୍ତେ ଠିକ୍ ଅଛନ୍ତି ତ?
ହଁ ଭାଉଜ, ଆମେ ସମସ୍ତେ ଠିକ୍ ଅଛୁ।
ବାପା, ଆପଣ ଟିକେ ପୋଲିସକୁ ଫୋନ୍ କରନ୍ତୁ, ବାହାରେ ଗେଷ୍ଟମାନେ ଅଛନ୍ତି, ଏମାନଙ୍କୁ ଦେଖି ସେମାନେ ଡରିଯିବେ, ତେଣୁ ପୋଲିସ ଆସିଲେ ହିଁ ସେମାନେ ରୁମ୍ରୁ ବାହାରିବେ। ମୁଁ ଯାଉଛି ଇଂଲିଶ ମିଡ଼ିୟମଙ୍କ ପାଖକୁ।
ଜେଜେମା, ଚାଲନ୍ତୁ ଜେଜେମା, ଯିବା।
ବାପା, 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 ଏଠି। ହଁ।
ଏବେ ପୋଲିସ ଆସିବା ପର୍ଯ୍ୟନ୍ତ ତମମାନେ ସମସ୍ତେ ବୁଝିପାରିବ ଯେ ତମେ ମାନେ କ'ଣ ଭୁଲ କରିଥିଲ।
କୁଆଡ଼େ ଚାଲିଯିବ? ଏ ଯାଏଁ ତମମାନଙ୍କର ଟ୍ୟୁସନ ପୁରା ହେଇନି।
ତମମାନଙ୍କୁ ଆଉ ଛାଡ଼ିବିନି, ଖାଲି ତୋତେ ନୁହେଁ, ତୋର ପୁରା ପରିବାରର କାହାକୁ ବି ଛାଡ଼ିବିନି, କହିଦଉଛି ମନେ ରଖ। ଏ ଚାଲ ଚାଲ, ଆଖି ସାମ୍ନାରେ ସମସ୍ତେ ମରିବେ। ଏଇ ଏଟା ଆସ।
ଇଂଲିଶ ମିଡ଼ିୟମ, ତମେ ଯାଅ ଇଂଲିଶ ମିଡ଼ିୟମ।
କ'ଣ କହୁଛ ତମେ? ତମ ଗୋଡ଼ ମାଡ଼ ହେଇଛି ପରା।
ମତେ କିଛି ବି ଫରକ ପଡୁନି ଇଂଲିଶ ମିଡ଼ିୟମ, ତମେ ମୋ କଥା ଶୁଣ। ଘର ଲୋକ ଆଉ ଅତିଥି ମାନେ ବାହାରେ ଅଛନ୍ତି ଇଂଲିଶ ମିଡ଼ିୟମ, ତମକୁ ମହାରାଣ, ତମେ ଯାଅ ଏଠୁ, ଯାଅ କହିଲି ନା। ପ୍ଲିଜ ଇଂଲିଶ ମିଡ଼ିୟମ ଯାଅ ତମେ ପ୍ଲିଜ।
ଆରେ ତମମାନେ ପୁଣି ଏଠି?
ଏ ସେଇଠି ରହିଯା ହିରୋ, ନହେଲେ ବହୁତ କିଛି ହରେଇ ବସିବୁ। ଏ ଚୁପେଇକି ରହ।
ଭଲରେ କହୁଛି, ଗନ୍ ତଳକୁ କର, ଗନ୍ ତଳକୁ କର।
ଘରେ ଯେତେ ଟଙ୍କା ପଇସା ଅଛି ସବୁ ନେଇକି ଆସ, ନହେଲେ ତୋ ଖୋପରି ଉଡେଇ ଦେବି। ଆଉ ହଁ, କିଛି ଚାଲାକି କରିବା ପାଇଁ ଚେଷ୍ଟା କରିବୁନି, ନହେଲେ ତୋ ଫ୍ୟାମିଲିକୁ ଉପରକୁ ପଠେଇଦେବି।
ନା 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 ନା, ତମମାନେ ଯାହା ଯାହା କହିବ ମୁଁ ସେୟା କରିବି, ହେଲେ ତମମାନେ କାହାର କିଛି ବି କ୍ଷତି କରିବନି, କିଛି ବି କ୍ଷତି କରିବନି।
ଦେଖ ଦେଖ, ତମକୁ ଯାହା ଦରକାର ତମକୁ ସବୁ କିଛି ମିଳିଯିବ, ହେଲେ ପ୍ଲିଜ ଗନ୍ ତଳକୁ କର।
ଏ ଚୁପ୍ କର, ନହେଲେ ତୋତେ ସିଧା ଉପରକୁ ପଠେଇଦେବି, ଜାଣିଛୁ? ମୁଁ ତମ ବୋହୂ ପରି ନୁହଁ, ଗନ୍ ଉଠେଇବି ହେଲେ ଚଲେଇବିନି।
ମୁଁ ଗନ୍ ଚଲେଇ ପାରୁନଥିଲି ବୋଲି ତୋତେ ବହୁତ ପ୍ରୋବ୍ଲେମ ହଉଥିଲା ନା? ନେ, ଏବେ ଭଲରେ ନେ। ତମମାନଙ୍କ କଥା ବି ମୁଁ ମାନି ନେଉଛି,
ଆଉ ତମମାନଙ୍କ ଇଚ୍ଛା ବି ମୁଁ ପୂରଣ କରିଦେଉଛି, ନହେଲେ ତମମାନେ ମନେ ରଖିବ କେମିତି? ଏଇଟା କେବଳ ଗୋଟେ ବୋହୂର ଅସ୍ତ୍ର, ଏଇଟା କେବଳ ରୋଷେଇ ଘରେ କାମ ଆସେନି। ତମମାନଙ୍କ ଭଳି ଅମଣିଷମାନଙ୍କୁ ବୁଦ୍ଧି ଶିଖେଇବାରେ କାମରେ ବି ଆସେ। ଏଥର ଆଉ କାହା ଘରକୁ ଚୋରି କରିବାକୁ ଗଲାବେଳେ ପ୍ରଥମେ ରୋଷେଇ ଘର କଥା ଭାବିବ।
ଭାଉଜ, ବହୁତ ବଢିଆ, ମାର।